ଓଡ଼ିଶାରେ ରହିବନି ଜଳ ସଙ୍କଟ। କେନ୍ଦ୍ରୀୟ ପାଣ୍ଠି ବିନିଯୋଗରେ ଓଡ଼ିଶାର ରେକର୍ଡ। 2023 ଜୁନ୍ ସୁଦ୍ଧା ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଅନ୍ତର୍ଗତ 27ଟି ଜିଲ୍ଲାରେ 2164ଟି ଜଳାଶୟର ପୁନରୁଦ୍ଧାର କରିଛନ୍ତି ଓଡ଼ିଶା ସରକାର। ରାଜ୍ୟ ସରକାରଙ୍କ ଏହି ସଫଳତାକୁ କେନ୍ଦ୍ର ସରକାର ସଂସଦରେ ପ୍ରଶଂସା କରିଛନ୍ତି। ଜଳାଶୟ ପୁନରୁଦ୍ଧାର ପାଇଁ ନିର୍ଦ୍ଧାରିତ ସମୟରେ କେନ୍ଦ୍ରୀୟ ପାଣ୍ଠିକୁ 100% ବିନିଯୋଗ କରିଛନ୍ତି ଓଡ଼ିଶା ସରକାର। ବିଜେଡି ସାଂସଦ ଅମର ପଟ୍ଟନାୟକଙ୍କ ପ୍ରଶ୍ନରେ ରାଜ୍ୟସଭାରେ ଏହି ଉତ୍ତର ରଖିଛନ୍ତି କେନ୍ଦ୍ର ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ। ଜଳକ୍ଲିଷ୍ଟ ବଲାଙ୍ଗୀର ଜିଲ୍ଲାରେ ସର୍ବାଧିକ 133ଟି ଜଳାଶୟର ପୁନରୁଦ୍ଧାର ହୋଇଛି। ତା ପଛକୁ ରହିଛି କଳାହାଣ୍ଡି ଓ ଢେଙ୍କାନାଳ ଜିଲ୍ଲା। ଏବେ ବି 5907 ହେକ୍ଟର ଜମିର ଜଳସେଚନ ପାଇଁ 129ଟି ଜଳାଶୟର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର ପ୍ରସ୍ତାବ ପଠାଇଥିଲେ ବି କେନ୍ଦ୍ର ସରକାର ଟଙ୍କାଟିଏ ଦେଇନାହାନ୍ତି। ଏ ବାବଦରେ 111 କୋଟି 48 ଲକ୍ଷ ଟଙ୍କା ଖର୍ଚ୍ଚ ହେବା ନେଇ ଆକଳନ କରାଯାଇଛି।
ଏଇଟା ଭାରତବର୍ଷରେ ଗୋଟିଏ ଅଗ୍ରଣୀ ରାଜ୍ୟ ଭାବରେ ପରିଗଣିତ ହୋଇଛି ଏଇ ରିଜୁଭେନେସନ୍ ପ୍ରୋସେସ୍। କିନ୍ତୁ ସେଥିରେ ଆହୁରି 129ଟି ପ୍ରୋଜେକ୍ଟ ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଇଡେଣ୍ଟିଫାଏ କରିକି ଦେଇଛି, ସେଇଟା ସାଙ୍କସନ୍ ଏବେ ପର୍ଯ୍ୟନ୍ତ ହେଇନାହିଁ। ମୁଁ ରିକ୍ୱେଷ୍ଟ କରିବି ମାନ୍ୟବର ମନ୍ତ୍ରୀଙ୍କୁ ସେଟାକୁ ଜଲ୍ଦି ଆପ୍ରୁଭ୍ ସାଙ୍କସନ୍ କରାଯାଉ, କାରଣ ଯଦି ଓଡ଼ିଶା ଏତେ ଭଲ ପରଫର୍ମ କରୁଛି ତାହେଲେ ତାଙ୍କୁ ଏନକରେଜ କରିବା ପାଇଁ ଏସବୁ ପ୍ରୋଜେକ୍ଟ ଗୁଡ଼ାକ ଜଲ୍ଦି ଜଲ୍ଦି ଆପ୍ରୁଭ୍ କରାଯିବା କଥା ଆଉ ଫଣ୍ଡ ମଧ୍ୟ ରିଲିଜ୍ କରାଯିବ।
ବିସ୍ଥାପିତ ସମସ୍ୟା ଯୋଗୁଁ ଏବେ କ୍ଷୁଦ୍ର ଓ ମଧ୍ୟମ ଜଳସେଚନ ପ୍ରକଳ୍ପ ସମୟର ଆହ୍ୱାନ। 2000 ହେକ୍ଟର ଜମି ଜଳସେଚନ ପାଇଁ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଓ 2000 ହେକ୍ଟରରୁ 10,000 ହେକ୍ଟର ଜମି ପାଇଁ ମଧ୍ୟମ ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଇଥାଏ। କ୍ଷୁଦ୍ର ଓ ମଧ୍ୟମ ଜଳସେଚନ ପ୍ରକଳ୍ପର ମରାମତି ଓ ପୁନରୁଦ୍ଧାର କରିବା ନିତାନ୍ତ ଆବଶ୍ୟକ। ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ଖରାଦିନେ ଜଳାଭାବ ଦୂର କରିବା ପାଇଁ ରାଜ୍ୟରେ ଅଧିକରୁ ଅଧିକ ଜଳାଶୟର ପୁନରୁଦ୍ଧାର ଆବଶ୍ୟକ ପଡୁଛି। ଏ କ୍ଷେତ୍ରରେ ଓଡ଼ିଶା ସରକାରଙ୍କର ଉଦ୍ୟମ ପ୍ରଶଂସନୀୟ।
ଛୋଟ ଛୋଟ ଯେଉଁ ଜଳଭଣ୍ଡାର ଗୁଡ଼ିକ ଅଛି, ଯେକୌଣସି ପ୍ରକାରରେ ହେଇଥାଉ, ସେଗୁଡ଼ିକର ରକ୍ଷଣାବେକ୍ଷଣ, ଡିସିଲ୍ଟେସନ୍ ଏଗୁଡ଼ିକ ବହୁତ ଦରକାର। ଯେଉଁଠି କେନାଲରେ ପାଣି ନିଅନ୍ତୁ ବା ପିଇବା ପାଣି ନିଅନ୍ତୁ, ଯେଉଁଥିରେ ନିଅନ୍ତୁ, ସେଥିରେ ବହୁତ ଅସୁବିଧା ରହିଛି। ଏଗୁଡ଼ିକ ନିୟମିତ ଭାବରେ ରିପେୟାର ମେଣ୍ଟେନାନ୍ସ କରିବା ଦରକାର। ଥରେ ହେଇଗଲେ ଇଏ ଯେ କମ୍ପ୍ଲିଟ୍ ହେଇଗଲା ଏଇଟା ବି ଆମେ ଧରିପାରିବାନି। ଏଇଟା frequently, it is a continuing process and it should continue.
ଗାଁ ପୋଖରୀ ପୁନରୁଦ୍ଧାର ପାଇଁ ପଞ୍ଚାୟତ ବିଭାଗ କାର୍ଯ୍ୟ କରୁଛି। ସେହିପରି ସହରାଞ୍ଚଳ ପାଣି ସମସ୍ୟା ଦୂର ପାଇଁ ଜଳାଶୟ ପୁନରୁଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ସହରାଞ୍ଚଳ ପାନୀୟ ଜଳ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବାକୁ ମୁଖ୍ୟମନ୍ତ୍ରୀ ନିକଟରେ ଆମ ପୋଖରୀ ଯୋଜନା ନାମରେ ଅଭିନବ ଯୋଜନା ଆରମ୍ଭ କରିଛନ୍ତି, ଯାହାର ରକ୍ଷଣାବେକ୍ଷଣ ଦାୟିତ୍ୱ ମିଶନ ଶକ୍ତି ମହିଳାଙ୍କୁ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।